ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମିକ୍ସ ଭେଜ୍ ବନେଇବା। ଆମେ କମ୍ ତେଲରେ ବନେଇବା, କିନ୍ତୁ ବହୁତ ବଢ଼ିଆ ଲାଗିବ, ଭୋଜି ଷ୍ଟାଇଲର ପୁରା ଲାଗିବ। ଫାଷ୍ଟ ମୁଁ କାଜୁ, ଚାରୁମଗଜ, ଟମାଟୋ, ଦୁଇଟା କଞ୍ଚା ଲଙ୍କା ଓ ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଦେବି ଭଲ ଭାବରେ। ଆପଣଙ୍କ ପାଖରେ ଯଦି ଚାରୁମଗଜ ନଥିବ, ଆପଣ ତା ଜାଗାରେ ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେଲି। ଏବେ ଆମେ ଭେଜିଟେବଲ୍ ସବୁ ଦେଖିନେବା କ'ଣ ନେଇଛି। ମୁଁ ଏଠି ବରଗୁଡ଼ି, ପୋଟଳ, କଖାରୁ, ବାଇଗଣ, ସଜନା ଛୁଇଁ, ଆଳୁକୁ ନେଇଯାଇଛି। କାବୁଲି ବୁଟକୁ ମୁଁ ସିଝେଇକି ନେଇଯାଇଛି। ଅଦା, ପିଆଜ, ରସୁଣ ମସଲା ଓ ପିଆଜ କଟା ନେଇଛି। ଏଠି ମୁଁ ଗୋଟେ କଡ଼େଇ ବସେଇଲି, ସେଥିରେ ତେଲ କିଛି ନେଇ ମୁଁ ଏଠି ବଡ଼ି ଆଉ କିଛି ବାଦାମକୁ ଭାଜି ନେବି। ଏଇଟା ଭାଜି ହେଇଗଲାଣି, ଆମେ କାଢ଼ି ନେବା। ଏବେ ମୁଁ ସବୁ ପରିବା ଭାଜିବି। ଆପଣ ଚାହିଁଲେ ପରିବାକୁ ଛାଣି ବି ପାରିବେ, ସେଥିରେ ଟିକେ ଅଧିକା ତେଲ ଲାଗିବ। ସେ ମୁଁ କମ୍ ତେଲରେ ବନେଇବାକୁ ଚାହୁଁଛି, ସେଥିପାଇଁ ଅଳ୍ପ ତେଲରେ କରୁଛି, ତଥାପି ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ପରେ ଗୋଟେ ଆମେ ପରିବା ସବୁ ପକାଇ ଆକୁ ଭାଜି ନେବା। ଏଠି ମୁଁ ପରିବା ଅନୁସାରେ ଲୁଣ ପକାଇଦେବି। ପରିବା ଆମର ଯେପର୍ଯ୍ୟନ୍ତ ଭାଜି ହେଉଛି, ମୁଁ ଏଠି ଆଉ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେବି। ଏଠି ତେଜପତ୍ର, ଡାଲଚିନି ଆଉ କିଛି ଜିରା ଦେବି। ଏଥିରେ କାଟି ରଖିଥିବା ପିଆଜର କଟାକୁ ଦେଇଦେବି। ପିଆଜକୁ ଅଳ୍ପ ନରମ ହେବା ଯାଏଁ ଭାଜିବି। ଏପଟେ ପରିବା ଆମର ପୁରା ଭାଜି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ପିଆଜ ବି ବ୍ରାଉନ୍ ହେଇ ଆସିଲାଣି, ଏବେ ମସଲା ଦେଇଦେବା। ମୁଁ ଏଠି ଅଦା, ପିଆଜ, ରସୁଣ ମସଲା ଦେଇଦେଲି। ଏଥିରେ ଏବେ ଗୁଣ୍ଡ ମସଲା ସବୁ ଦେବା। ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଦେଇଛି, ଲଙ୍କା ଗୁଣ୍ଡ ଦେଲି। ଭଲ ଭାବରେ ମିଶାଇ ଦେବାକୁ। 2 ମିନିଟ୍ ଏମିତି ଭାଜି ନେଲା ପରେ ମୁଁ ଏଠି ବାଟି ରଖିଥିବା ଟମାଟୋର ବଟାକୁ ଦେଇଦେବି। ଏବେ ମୁଁ ହଳଦୀ ଓ ଲୁଣ ଦେବି। ଆମେ ପରିବାରେ ବି ଲୁଣ ଦେଇଥିଲେ, ସେଇ ଅନୁସାରେ ଦେଖିକି ଦେବା। ଏବେ ମୁଁ ପାଣି, ମସଲାର ଯେଉଁ ପାଣି ଥିଲା ସେଇଟା ଦେଇଦେବି। ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଠି ମସଲାଟି ଆମର ସିଝିଗଲାଣି। ଏଇ ଟାଇମ୍ରେ ଆମେ ପରିବା ସବୁ ଦେଇଦେବା। ଏବେ ଆମେ କାବୁଲି ବୁଟକୁ ଦେଇଦେବା। ମୁଁ କାବୁଲି ବୁଟକୁ 6ରୁ 7 ଘଣ୍ଟା ପାଣିରେ ଭିଜେଇକି ତାପରେ ତାକୁ ପ୍ରେସର କୁକ୍ କରିଦେଇଥିଲି। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା ପରିବାଟି ସିଝିବା ଯାଏଁ। ଏବେ ଦେଖିବା, ପରିବାଟି ଆମର ସିଝିଗଲାଣି ପ୍ରାୟ। ଏବେ ମୁଁ ବଡ଼ି ଆଉ ବାଦାମକୁ ଦେଇଦେବି। ବଡ଼ିକୁ ମୁଁ ଅଳ୍ପ ଗୁଣ୍ଡ କରି ନେଇଛି। ଗରମ ମସଲା ଦେଇଦେବି।
ଆପଣ ଏଥିରେ ଆପଣଙ୍କର ଇଚ୍ଛା ଅନୁସାରେ ପରିବା ଦେଇପାରିବେ। କ୍ୟାପ୍ସିକମ୍, ଗାଜର, ବିଟ୍, କୋବି ଏମିତି ଚାହିଁଲେ ଯେଉଁ ପରିବା ବି ଦେଇପାରିବେ। ଏଇଟା ଆମର ଏବେ ପୁରାପୁରି ରେଡ଼ି ହେଇଗଲା। ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲ